Good morning. ସୋମୁନୁ ଉଠିଗଲାଣି, ସୋମୁନୁ ଉଠିଗଲାଣି। ସ୍ନେହା ଆସି ଏଇଠି ଶୋଇଛି। ଉଠୁ। ଦେଖନ୍ତୁ କେତେ ଶୋଇଛି, କିନ୍ତୁ ଜମା ଉଠୁନି। ଦେଖନ୍ତୁ, ଆଜି ସ୍ନେହା ସୋମୁନୁ ଦୁଇ ଜଣ ଯାକ ଯିବେ ସ୍କୁଲ। ସୋମୁନୁ ତାର ଥରେ ଡାକିଦେଲେ ସେ ଉଠିଗଲା, ସ୍ନେହା କିନ୍ତୁ ଉଠୁନି। ଏ ସ୍ନେହା, ଉଠୁ ଉଠୁ ଉଠୁ। ସେ ସ୍ନେହା ଉଠୁନି, ସ୍କୁଲ ଯିବ, ଉଠୁନି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। 5ଟା ବାଜିଛି, ପୁରା 5ଟା 5 ହେଇଛି। ସ୍ନେହା ସୋମୁନୁକୁ ଡାକୁଛି, ସୋମୁନୁ ସ୍ନେହା ଉଠିକି, ସୋମୁନୁ ଉଠିଗଲାଣି ବ୍ରସ୍ କରିବା ପାଇଁ, କିନ୍ତୁ ସ୍ନେହା ଉଠୁନି। ତ ସୋମୁନୁର ଆଜି ପ୍ରଥମ ଦିନ ସ୍କୁଲ ଯିବ ସେ। ରଙ୍ଗ ବେଙ୍ଗ ହେଇକି ଶୋଉଛି। ଆପଣ
ବାବା, ଟୋଟାଲି ଶୁଣୁ ନାହିଁ। ମମି, ଆର ପେଣ୍ଟ ଅଛି। ପେଣ୍ଟ ପିନ୍ଧିବା ଦରକାର ନାହିଁ। କାହିଁକି? ମୁଁ ସେଇ ବସିବି। ଆଉ ଦିଦି ପାଖରେ କାଇଁ ପେଣ୍ଟ ଅଛି? କଣ ଅଛି ନା ପେଣ୍ଟ? ମାମା, ସ୍କୁଲ ପ୍ୟାଣ୍ଟ କାଇଁ?
ମୁଁ କାଲି କ'ଣ ବଦଳ ସବୁ?
ନା ତ, ମୁଁ ଆଜି ମୁଁ ଅବିକା କୋଉଠି ଫୋପାଡୁନି ନା, ସତରେ ମୁଁ ଖୁସାଇ ଫୋପାଡ଼େ ନା।
ମୁଁ କାଲି ଥୋଇନି।
ଲିଲି ଲିଲି।
ସୋମୁନୁ ତାର ରେଡି ସ୍କୁଲ ଡ୍ରେସରେ।
ଗାଡ଼ି।
ସୋମୁନୁ ତାର ରେଡି ହେଇଗଲାଣି ଯିବ ବୋଲି, ସ୍ନେହା ବି ରେଡି ହେଇଗଲାଣି। ଆଉ ତାଙ୍କ ସୋମୁନୁ ଟିଫିନ୍ ନାହିଁ ନା, ସେଥିପାଇଁ ତା ଟିଫିନ୍ ଦୁଇ ଜଣଙ୍କର ଗୋଟେ ଟିଫିନରେ ମ୍ୟାଗି ପୁରେଇ ଦେଇଛି।
ମମି, ମୁଁ ସେ ମିକି ମାଉସ୍ ବ୍ୟାଗ୍ ନେଇକି ଯିବି।
ମ୍ୟାଗି ଦେଇ ଦେଇଛି, ସେ ତାଙ୍କର ଖାଇବେ।
କାଇଁ
ଦୁଇ ଜଣ ତାଙ୍କର ଗୋଟେ ଟିଫିନ୍ କରିନେବେ। ତାଙ୍କ ଟିଫିନ୍ ସିଏ କେଉଁଠି ରଖିବେ ବି, ସ୍ନେହା ତାର ଦାୟିତ୍ୱ ନେଇଯିବ। ଦିଦି ବ୍ୟାଗ୍ ଆଣ। ଦୁଇ ଜଣଙ୍କର ଦୁଇଟା ପାଣି ବୋଟଲ, ପାଣି ବୋଟଲ ଦୁଇଟା ତାଙ୍କ ପାଇଁ ଆସିବ, କିନ୍ତୁ ସେଟା ସେ ବୋଟଲ ଦୁଇଟା ଆସିଲା ବେଳେ ମାନେ ନେଉଥିଲେ ପାଣି ବୋଟଲରେ, ସେଥିରେ ପାଣି ଖାଲି ବୋହିଯାଏ, ଖାଲି ପାଣିଟା ଛିଟି ପଡ଼ି ବୋହିଯାଏ ବୋଲି ସେଥିପାଇଁ ଖାଲି ବୋହି ନେଉଥିଲା ପାଣି। ଏଇ ବୋତଲ ଦୁଇଟା ନେଉଛନ୍ତି। ପ୍ୟାକ୍ ପରେ ପ୍ୟାକ୍ ହେଇଗଲା ଦୁଇ ଜଣଙ୍କର, ଯିବେ ବର୍ତ୍ତମାନ ସ୍କୁଲ। ସ୍ନେହାର ଖାତା ବହି କିଛି ନାହିଁ, ସେ ସବୁ ଦେବେ ସ୍କୁଲରେ ନା, ସେଥିପାଇଁ କିଛି ନଉନି, ସେମିତି ଯାଉଛି। ଆଜି ବହି ତାର ମିଳିବ। ମୁଁ ସଜଡ଼ା ଫଜଡ଼ା କରିକି ମୁଁ ଏପର୍ଯ୍ୟନ୍ତ ଯାଇନି ବି, ବାସନ କାମ ବାସି କାମ ବି କରିନି। କାମ ସରିଗଲା ପରେ ବାସି କାମ କରିବି।
ସୋମୁନୀ, ତୁ ସ୍କୁଲ ଯିବା ପାଇଁ ଉତାବଲା ହଉଛୁ?
ସେ ଯିବ ପୁଣି ଦୁଆ ଗାଁ ବୁଲିବ, ତାପରେ ଯିବ ବଳଭୂତ ବୁଲିବ।
ତମକୁ ନେଇକି ଯିବ?
ଆଉ କଣ ଗାଡି ଯିବଟି?
ସେ ଗାଡ଼ିରେ ବସିଲେ, ଗାଡ଼ି ଚାଲିଲେ ତାକୁ ଧରିବୁ।
ଆଣ୍ଟି ଶୁଣ। ଏଇଟା ଇଏ ଏମିତି ଆଉଛି ବସିବ, ତମେ ନିଦ ନେଇକି ଶୋଇଯିବ। ସେଇଟା ସିମ୍ପୁଲ ଖାଲି ଗଳିଶ ମୁଣ୍ଡ ଫାଟି ଫୁଲିଛି ମୁଣ୍ଡ।
ସ୍ନେହା ପୁଣି ଯାଇନାହାନ୍ତି, ଗାଡ଼ି ଆସିନି ଏପର୍ଯ୍ୟନ୍ତ ହେଲାଣି, ସେ ଯାଇନାହାନ୍ତି। ଆଉ ସୋମୁନୁର ସ୍ନେହାର ଥିଲା ସ୍କୁଲ ଡ୍ରେସ୍ର ଛୋଟବେଳର, ସେ ସେଇଆକୁ ପିନ୍ଧିଦେଇ ଯାଉଛି। ତା ଟାଏ ବେଲ୍ଟ ଫେଲ୍ଟ କିଛି ଆସିନି, ତ ସାର୍ ଦେଲେ ସେ ପିନ୍ଧିବ। ଆଉ ତାର ସେ ସେମିତି ପିନ୍ଧିକି ଯାଉଥିବ। ଏବେ ଯିବା ପାଇଁ ଏତେ ଖୁସି ସ୍କୁଲ ଯିବା ପାଇଁ ଆଉ କୁହନି। ସେ ଗଲେ ମୁଁ ଗାଧେଇ ବୋଲି, ସେ ଗାଡ଼ି କାହିଁ ଏପର୍ଯ୍ୟନ୍ତ ଆସିନି, ମୁଁ ଗୋଟେ ଚାହିଁଛି। ଗାଡ଼ି ଆସିଲେ ସେ ଗଲେ ଭାରି ମୁଁ ଗାଧୁଆ ପାଧୁଆ କରିବି। ଘର ଦ୍ୱାର କିଛି କାମ କରିନି ମୁଁ ଏପର୍ଯ୍ୟନ୍ତ ହେଲାଣି, ଖାଲି ବାସନ ମାଜି ଦେଇଛି, ଥୋଇ ଦେଇଛି। ସାଇ ଓଳେଇଲି, ବାସନ ମାଜିଦେଲି, ଆଉ ତାଙ୍କ ଟିକେ ଡ୍ରେସ୍ ରେଡ଼ି କରେଇଦେଲି ସେ ଯିବେ ବୋଲି। ଟିଫିନ୍ ମ୍ୟାଗି ନେଇଛି ନା, ମ୍ୟାଗି ଏକା ଏକା ସ୍ନେହା ହିଁ ବନେଇଛି। ତ ମୁଁ ଯାଉଛି ତାଙ୍କୁ ସବୁ ଇଏ କରିଦେବି, ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ଗାଧୁଆ ପାଧୁଆ ହେବ। ଗାଧେଇ ସାରେ ଆପଣମାନଙ୍କ ସବୁ ଦେଖ କଥା ଅଛି। ସ୍ନେହା ମୁଁ ଆଜି ଫୁଲ ବି ତୋଳିନି, ଯାଉଛି ଫୁଲ ଦୁଇଟା ତୋଳିଦେବି। ଆପଣମାନେ ରଖନ୍ତୁ, ମୁଁ ଯାଏ ଫୁଲ ସବୁ ତୋଳି ଆଣେ। ଆମ ଫୁଲ ଗଛ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି ଆ ଦେହରେ। ଏଇଟା ମନ୍ଦାର, ଆଉ ଗୋଟେ ନାଲି ମନ୍ଦାର ସେପଟେ ଅଛି। ଧୀରେ ଧୀରେ ଯିବୁ। କେତେ ସାରା ଫୁଲ ଫୁଟିଛି ଆମ ଗଛରେ। ମୁଁ ସବୁ ନିଏନି, ଅଳ୍ପ ନେବି, ଯେତିକି ମୋ ଦରକାର ସେତିକି ନେଇଯାଏ, ଆଉ ସବୁ ଗଛ ଭିତରେ ରହିଲେ। ଏଇଟା ମୋର ନାଲି ମନ୍ଦାର। ଆଉ ସେପଟେ ଥିବ। ସେଠି ଥାଉ, ଆଉ ହାତ ପାଉନି, ଆଉ ହାତ ପାଉନି। ଏତେ ସାରା ହେଇଗଲାଣି ମୋର, ହେଇଯିବ। ଏତେ ସାରା ଫୁଲ ହେଇଗଲା। ସ୍ନେହା ସୋମୁନୁ ଗଲେ ଏକା ଘର ପୁରା ଖାଲି। ତ ମୁଁ ଯାଉଛି ଏବେ, ମୁଁ କାମ କରିବି, ଗାଧୁଆ ପାଧୁଆ। ଆଜି ପୁରା ମର୍ଣ୍ଣିଂ ମର୍ଣ୍ଣିଂ ଭିଡ଼ିଓ ହେଇଗଲା। ମୁଁ ବି ଗାଧେଇ ଗାଧେଇ ପଳେଇ ଆସିଲିଣି ଆଉ ଗୋଟେ ଚା ବସେଇ କରୁଛି। ସ୍ନେହା ସୋମୁନୁ ତ ଯାଇଛନ୍ତି ଭାରି ସ୍କୁଲ। ଆଜି ସ୍ନେହ ଯାଇଛି, କ'ଣ ହେବ ଆସିଲେ କହିବ ସେ। ତ ମୁଁ ଏବେ ଗାଧେଇ ପଡ଼ି ଆସିଛି, କିନ୍ତୁ ଲୁଗାପଟା କିଛି ଧୁଆ ଧୁଇ କରିନି। ଚା ପିଇ ଦେଇ ସାରିଲା ଗଲା ପରେ ଲୁଗାପଟା ଧୋଇବି।
ସକାଳେ ବର୍ଷା ପକାଉଥିଲା, ଆଉ ଏବେ ଟିକେ ଟିକେ ଖରା ମାରିଲାଣି। ତ ଦେଖିବା କ'ଣ ହେଉଛି ପାଗ ଯୋଗ, ବାତ୍ୟା ପବନ କ'ଣ ହେଉଛି ଦେଖାଯାଉ। ଅମୁଲ ପକାଇ ସୁମନ ତ ସ୍କୁଲ ଯାଇଛି ବହୁତ ଖୁସି ହେଇକି। ଦେଖାଯାଉ ତା ଖୁସି ଏମିତି କେତେ ଦିନ ରହୁଛି। ଆସିଲେ କହିବ କେମିତି କ'ଣ ହେଇଛି ସେଠି। ଉତୁରିଲା, ଉତୁରିଲା, ଉତୁରିଲା ଚା। ଯାଏ ବର୍ତ୍ତମାନ ଚା ଫା ସବୁ ପିଆ ପିଇ କରିଦେଇ ଆସିବି, ଲୁଗାପଟା ଧୋଇ ଧାଇ ଆସେ, ଆପଣମାନଙ୍କ ସହିତ କଥା ହେବି ଆପଣ ଯାଇ।
ଦେଖିଛୁ କଣ କହିଲୁ, ଯୋଉ ABCD ସବୁ ମାନେ ଲେଖା ହେଇଥିଲା, ସେ ଭାବିଲା ବୋଧେ।
ସୋମୁନୁ ସ୍କୁଲରୁ ଆସିକି କ'ଣ ଗୁସ୍ସା ହେଉଛି ଆଜି?
ମିସ୍ ତାକୁ ମାରିଛନ୍ତି ଆଜି।
ମିସ୍ ଆଜି ମାରିଲେ? ମିସ୍ ମାରିଲେ ସୋମୁନୁ? ମିସ୍ ମାରିଛନ୍ତି? ଦେଖନ୍ତୁ ସବୁ ଫୋପଡ଼ା କଚଡ଼ା କରି କ'ଣ କରିଛି ସୋମୁନୁ।
ମୋ ପାଠ ସେ ମାରିକି। କଣ ହେଲା?
ଚାଲ ଗାଧେଇବ ଚାଲ।
ଆମେ ଗାଧେଇବୁନି।
ସୋମୁନୁ, କ'ଣ ହେଲା ସୋମୁନୁ? ସ୍କୁଲ ଆଜି କାଲି ଯିବୁ ଆଉ କାହିଁକି? ଗୋଟେ ଦିନରେ ଏକାଥରେ ମନବୋଧ।
କାହିଁ ଯିବୁନି ବା? ଏଟା କାହିଁ ଯିବୁନୁ?
ଫାଷ୍ଟ ଦିନ ସ୍କୁଲରୁ ଆସି ସୋମୁନୁ ଦେଖନ୍ତୁ କେମିତି କାନ୍ଦୁଛି। ଆସି ଗଲାବେଳେ ହସି ହସି ଦୌଡ଼ୁଥିଲା ଆଗେ ହେଇକିରି, ଆଜି ଆଇଲା କ'ଣ କାନ୍ଦି କାନ୍ଦିକିରି କ'ଣ ଆଇଲା। ଗନ୍ଦି ଲଡ଼କି। ସୋମୁନୁ ଟିକେ ଗାଡ଼ିରେ ଗଲେ ତାର ବାନ୍ତି ହେଉଛି, ଆଉ ଗାଡ଼ିରେ ଗଲାବେଳେ ତା ବାନ୍ତି ଟିକେ ହେଉଛି, ସେଇ ଯୋଗୁଁ ସେ କାନ୍ଦୁଛି, କହୁଛି ମୁଣ୍ଡ ବୁଲଉଛି ବୋଲି। ଆଉ ତାହେଲେ ତାର ତ ଆରମ୍ଭ ଆଜି ଗୋଟେ ଦିନ ଯାଉ ଯାଉ କହିଲାଣି ବାନ୍ତି ହେଉଛି, ମୁଁ ଆଉ ଯିବିନି ବୋଲି କହୁଛି, ମୁଁ ଆଉ ପାଠ ପଢ଼ିବିନି। ଆଉ ପାଠ ପଢ଼ିବନି, ମୂର୍ଖ ହବ ସୋମୁନୁ ବାଇଟା ଆମର ମୂର୍ଖ। ମୋତେ ମାରୁଛୁ କେମିତି ଦେଖନ୍ତୁ, ଦେଖିଲୁ କ'ଣ ହେଲା? କହିଦେଲୁ ଟିକେ ମୋବାଇଲ ଟିକେ କହିଦେଲୁ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦାନ୍ତ କେତେଟା ଗଣନ୍ତୁ? 1 2 1 2 3 4। ତୁ ନୂଆ ଯିବୁ, ନୂଆ ନୂଆ ପାଠ ଶିଖିବୁ, ନୂଆ ନୂଆ ଫ୍ରେଣ୍ଡ ସାଥିରେ ମିଶିବୁ, ବୁଝିପାରିଲୁ? ମୁଣ୍ଡ ଟିକେ ବୁଲଉଛି ଗାଡ଼ିରେ। ଆଉ ସେ ଗାଡ଼ି ଦିଦିର ସେମିତି ଫାଷ୍ଟ ଫାଷ୍ଟ ହେଉଥିଲା, ଭଲ ହେଇଗଲାଣି। ସେ ଗାଡ଼ିରେ ସେମିତି ବୁଲାଏ ମୁଣ୍ଡ, ମୁଣ୍ଡ ବୁଲାଏ ଠିକ୍। ମୋ ଚୁଟିକି ସବୁ ଓପାଡ଼ି ପକେଇଲେ। ଏ ସ୍ନେହା, ଚାଲ ଗାଧେଇବୁ ଚାଲ। ହେମନୁ ମୋ ଝିଅ ବାହାଦୁର ହେଇଗଲା, ନହେଲେ ଆଇଲେ ସାଙ୍ଗେ ସାଙ୍ଗେ ଟିପି ଲଗେଇଦେଲା। ନହେଲେ ପାଠ ପଢ଼ି ନ ପଢ଼ିଲେ ସମସ୍ତେ କହିବେ ସୋମୁନୁ ଅଟାଲି, ପାଠ ପଢ଼ି ପାରୁନି, ତାକୁ ଆସୁନି, ବୁଝିପାରିଲୁ? ତୁ ଘରେ ବସି ବସି ସବୁଦିନ ଏତେ ଦିନ ଏତନା ସାଲ ଘରେ ବସିଥିଲୁ ନା, ସେଥିପାଇଁ। ଆଉ ସ୍କୁଲ ଗଲେ ଆଉ ମୁଣ୍ଡ ଫୁଣ୍ଡ କିଛି ବୁଲେଇବନି, କିଛି କରିବନି। ଏତିକି ଗୋଟେ ବୋରିକିନା ଯାଇ ଯାଉଛୁ ତ ମୁଣ୍ଡ ବୁଲଉଛି। ବହୁତ ଦୂର ତ। ଆଉ ସ୍କୁଲ ସେତି ବାଟ ନା କ'ଣ ସାଙ୍ଗେ ସାଙ୍ଗେ? ବର୍ତ୍ତମାନ ମୁଁ ଶୋଇଥିଲି, ବର୍ଷା ପବନ ନାଁ ଶୁଣିକି ଉଠିଗଲି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦେଖାଯାଉଛି କି ନାହିଁ? ପୁରା ଜୋରେ ବର୍ଷା ହେଉଛି। ମୁଁ ଏଠି କାମ ସବୁ କରିବା ପାଇଁ ଯାଉଥିଲି, ଦେଖିଲା ଜୋରେ ବର୍ଷା ହେଉଥିଲା। ମୁଁ ଚୁଲିଟା ଲିପୁଥିଲି ଆଉ ଲିପି ପାରିଲିନି, ତାକୁ ଛାଡ଼ିକି ଦୌଡ଼ିକି ପଳେଇ ଆସିଲି। ଆଉ ଘରେ ଶୋଇ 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 ଏବେ ଉଠିକି ଆସୁଛି। ବର୍ଷା ପବନ ଯେମିତି ଜୋରେ ପକେଇଲା, ମୁଁ କହିଲି ବର୍ଷା ହେବ ବୋଲି ମୁଁ ପଳେଇ ଆସିଲି। ଚୁଲି ଫୁଲି ଘୋରେଇ ବୋଲି ଉଠିକି ପଳେଇ ଆସିଲି। ଆଉ ଦେଖିଲା ବେଳକୁ ସତ ସତିକା ସେ ବି ବର୍ଷା ଜୋରେ ପକଉଛି।
ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ କେମିତି ସାରା ବର୍ଷା ହେଉଛି। ଏଗୁଡ଼ା ସବୁ କିଛି ଦେଖାଯାଉନି, ସେ ଗାଁ ଫାଁ ଆଉ କିଛି ଦେଖାଯାଉନି। ଏପଟେ ଟିକେ ହେଉଥିଲା, ଏପଟେ ଛାଡ଼ିଗଲାଣି। ଆମ ପୋଖରୀ ପାଣି ପଡ଼ିଛି। ବେଶୀ ହେଇନି, କିନ୍ତୁ ଗୋଟେ ଅସରିକିଆ ବର୍ଷାଟା ଆସିଲା ନା। ମୁଁ ଗୋଟେ ବାଲ୍ଟି ଥୋଇ ଦେଇଥିଲି ବୋଲି ପାଣି ହେବ ବୋଲି। ପବନ କେମିତି ହେଉଛି। ପବନ ଆଉ ବର୍ଷା, ପବନ ଛାଡ଼ିଗଲାଣି, ବର୍ଷା ସିଆଡ଼େ ଗଲା ଭାରି। ସେ ଯେଉଁ ଗାଁ ଗୁଡ଼ା ଦେଖାଯାଉଛି, ସେଇ ଗାଁ ଗୁଡ଼ା ନା ପୁରା ଅନ୍ଧାର। ସେଇଆଡ଼େ ସେଇ ଗାଁ ଗୁଡ଼ା, ସେ ଗଛ, ଗାଁରେ କିଛି ଗଛ ବୁଛ ଦେଖାଯାଉନି। ଆମ ବି ସେମିତି କାଚି ଦେଇକିରି ଗଲା, କିନ୍ତୁ ବେଶୀ ଉଡ଼ିଗଲା, ପବନରେ ଉଡ଼ିଗଲା। ତଥାପି କାଦୁଅ ହେଇଯାଇଛି ସବୁ। ଖାଲି ଯାହା ପବନ, ହାଲକା ସା ପବନ ହେଉଛି। ଆମରି ଗାଁ ଆଡ଼େ ଜବର ବର୍ଷା ହେଉଛି। ସୋମୁନୁ ଖାଉଛି ବିରିୟାନୀ। ସ୍ନେହା ନା, ସ୍ନେହା ନା, ସ୍ନେହା ନଉନୁ, ଖାଉଛି ଏକା ଏକା, ତଳକୁ ମୁହଁ ପୋତିକି ଖାଇବା ସବୁ। ରୁଦ୍ର ଭାଇ ଆସିଲେ ଏବେ। ଡୁଡୁ, ଡୁଡୁ ଆଜି ମୋ ଭିଡ଼ିଓରେ ଆସିବ।
ସୋମୁନୁ, ତୁ ସ୍କୁଲ ଯାଇଥିଲୁ ଆଜି, କଣ ପଢିଛୁ କହ?
ସୋମୁନୁ ରସି ଲଗେଇଲେ। ସୋମୁନୁର ସ୍ନେହାର ବିରିୟାନୀ ଖାଉଛନ୍ତି। ସ୍ନେହା ତା ରୁଦ୍ର ମାମା ତା ପାଇଁ ଚିକେନ ବିରିୟାନୀ ଆଣିଥିଲା। ସୋମୁନୁ, ଆଚ୍ଛା ଲାଗୁଛି? ସୋମୁନୁ, ସୋମୁନୁ, କେମିତି ଲାଗୁଛି? ଡୁଡୁ ରୁଦ୍ର ସାଙ୍ଗ। ରୁଦ୍ର ସେଠି ଫୋନରେ କଥା ହଉଛି। ସୋମୁନୁ, ସୋନୁ, ଅନେଇଲୁ ବା। ସୋମୁନି, କେମିତି ଲାଗୁଛି? ସାଦା ବିରିୟାନୀ ହେଇଥିଲେ ମୁଁ ଖାଇ ଦେଇଥାନ୍ତି, ଚିକେନ ବିରିୟାନୀ ମୁଁ ଖାଇବିନି। ଆଉ ସ୍ନେହା, ଅନଉନୁ।
ମୋତେ ଲେଗ୍ ପିସ୍ଟା।
ଭଲ ଲାଗୁଛି?
ଖାଉନୁ।
ଅଛି, ମୁଁ ତ ଖାଇନି, ତୁ ତୋର ଖା।
ଲେଗ୍ ପିସ୍ଟା।
ସୋମୁନୁ, ତୁ ଗୋଟେ ଧର, ତୁ ଗୋଟେ ଚିକେନ ଧର। ସୋମୁନୁ ସ୍ନେହା, ଦେଖିବା ଯେ କିଏ ଜିତି ପାରୁଛି ସୋମୁନୁ ସ୍ନେହା ଦୁଇ ଜଣଙ୍କ ଭିତରୁ। ଏ ତାଙ୍କର ଖାଉଥାନ୍ତୁ। Good night. ଏବେ ମୋ ରୋଷେଇବାସ ସବୁ ସରିଗଲାଣି। ସମସ୍ତେ, ସୋମୁନୁ ପଢ଼ୁଥିଲା, ଏବେ ଆସିକି ଗଲାଣି ଭାରି। ଆଉ ମୁଁ ଏଠି ଖାଲି କଲରା ଆଳୁ ଏଠି ଭାଜି ଦେଇଛି। ଏପଟେ ଡାଲି ଆଳୁ ଭର୍ତ୍ତା ଏପଟେ ଅଛି, ସକାଳର ଡାଲି ଆଳୁ ଭର୍ତ୍ତା ଅଛି। ଆଉ ସୋମୁନ ପାଇଁ ଏଠି ରୁଟି ବତୁରେଇଥିଲି, ସେ ତାର ଖାଇ ନେବ।
ସେଇ ରୁଟି ମୁଁ ଖାଇବିନି ଜମା।
ଆଉ ଆମେ ଯାଉଛୁ ଖାଇବୁ। ଏବେ ଟାଇମ୍ ଆସିକି 9ଟା 15 ହେଲାଣି, ଯାଉଛୁ ଖାଇବୁ। ଆପଣମାନେ ଯଦି ଖାଇପାରିବେନି ଯାଆନ୍ତୁ ଖାଇଦେବେ, ସମସ୍ତେ ଶୋଇବେ। ଜାଣିଛି ଏବେ କେହି ବର୍ତ୍ତମାନ କେହି ଖାଉନାହାନ୍ତି, କିନ୍ତୁ ଆମ ଗାଁରେ ସବୁ ଖାଇଦିଅନ୍ତି, 9ଟା 9:30 ବେଳକୁ ଖାଇଦେବେ। ଆମେ କିନ୍ତୁ ଶୋଉ ଶୋଉ 10ଟା 11ଟା ହେଇଯିବ, କିନ୍ତୁ ଏତିକି ବେଳୁ ଆମେ ଖାଇବୁ। 9ଟା 9:30 ହେଲାଣି ନା, ଖାଇଦେବୁ। ଆଉ ତ ମିଞ୍ଚେଇ ଯିବା ଯାଉଛି। ରାତିରେ ବର୍ଷା ହେବ କି କ'ଣ କରିବ, ଯାଉଛି ଆଗ ଚୁଲି ଫୁଲି ସବୁ ଘୋରେଇ ଦେଇକି ଆସି। ଜବର ଗରମ ପ୍ରବଳ ହେଉଛି। ତ ଯାଉଛି ସବୁ କାମ ସାରିଦେବି, ଖାଇବି, ତାପରେ ଶୋଇବି। ଆପଣମାନେ ବି ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ଆପଣମାନଙ୍କ ପାଇଁ ରାତିଟା ଶୀଘ୍ର ଶୀଘ୍ର ଯାଇକି ଗୋଟେ ଭଲ ନୂଆ ଦିନ ଟିକେ ଆସୁ। ଆଉ କ'ଣ କହିବି? ରୋଷେଇ ଘରେ ଏତେ ଜୋରେ ଗରମ ଯେ ଆଉ ମାନେ କହନି, କେତେ ଗରମ ହେଉଛି। ଫ୍ୟାନ୍ ପ୍ରବଳ ଗରମ। ତ ମୁଁ ରଖୁଛି, ଗୁଡ୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ ଖାଇ ପିଇକି। ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ bye bye, good night, sweet dream.